ବିଜେପିକୁ ଭାରତୀୟ କୃଷକ ସଂଘର ରାଷ୍ଟ୍ରୀୟ ପ୍ରବକ୍ତା ରାକେଶ ଟିକାୟତଙ୍କ ଟାର୍ଗେଟ। ଏଆଇଏମ୍ଆଇଏମ୍ ପ୍ରମୁଖ ଅସଦୁଦ୍ଦିନ ଅଓ୍ବେସି ଭାରତୀୟ ଜନତା ପାର୍ଟିର ଚାଚାଜାନ୍। ଉତ୍ତରପ୍ରଦେଶ ରାଜନୀତିକୁ ବିଜେପିର ପ୍ରତିନିଧି ହୋଇ ଓହ୍ଲାଇଛନ୍ତି ଅଓ୍ବେସି। ଏବେ ସେହି ରାଜ୍ୟରେ ଗେରୁଆ ଦଳକୁ କୌଣସି ସମସ୍ୟା ଉପୁଜିବ ନାହିଁ ବୋଲି କହିଛନ୍ତି ରାକେଶ ଟିକାୟତ। ଏବେ ଅଓ୍ବେସି ଧର୍ମ ନାଁରେ ଲୋକଙ୍କୁ ଅଲଗା ଅଲଗା କରିବେ, ଯାହା ବିଜେପି ଚାହୁଁଛି ବୋଲି କହିଛନ୍ତି ରାକେଶ ଟିକାୟତ। କିନ୍ତୁ କୃଷକ ସଂଗଠନ ସବୁ ସ୍ଥିତିକୁ ସାମ୍ନା କରିବାକୁ ଅଣ୍ଟା ଭିଡ଼ିଛି। ନିଜ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଟିକାୟତ କହିଛନ୍ତି।
बीजेपी का चाचाजान आ चुका है उत्तर प्रदेश में, ओवैसी नाम का इनका चाचाजान है, बीजेपी का चाचाजान, और आ चुका है उत्तर प्रदेश में। उसका सहारा लेंगे, उसको फुल आशीर्वाद है। वो गाली देगा, ये कोई मुकदमा दर्ज नहीं करेंगे। वो कुछ भी कहेगा, इनका चाचाजान है, बुला कर जाए बहुत मन्नत के बाद में आ चुका है वो यहाँ पे, वो बर्बाद करेगा इस किसानों को यहाँ से।